ଦିନେ ବିଜେଡିରୁ ସାଂସଦ ଏବଂ ବିଧାୟକ ହୋଇଥିଲେ ବଳଭଦ୍ର ଓ ଡମ୍ବୁରୁ ଶିଶା। ଜଣେ ନବରଙ୍ଗପୁର ସାଂସଦ ତ ଆଉ ଜଣେ ଚିତ୍ରକୋଣ୍ଡାର ବିଧାୟକ। ଏମାନେ ବିଜେଡିର ସାଂସଦ ଏବଂ ବିଧାୟକ ଥିବାବେଳେ କିଛି କାମ କରିନାହାନ୍ତି। ସେତେବେଳେ କାମ କରୁନଥିଲେ ମଧ୍ୟ ଦଳ ବୋଧେ ମାଫ କରିଦେଉଥିଲା। ହେଲେ ଏବେ ବିଜେପିରୁ ପ୍ରାର୍ଥୀ ହୋଇଥିବାରୁ ସବୁ ଦୋଷ ପଦାରେ ପଡ଼ିଲା। ବଳଭଦ୍ର ଏବଂ ଡମ୍ବୁରୁଙ୍କ ବଢୁଥିବା ଲୋକପ୍ରିୟତା ଯୋଗୁଁ ପ୍ରଦୀପ ଓ ପାଣ୍ଡିଆନଙ୍କ ଏହି ବୟାନ କି? ନିଜ ଦଳର ପୂର୍ବତନ ସାଂସଦ ଏବଂ ପୂର୍ବତନ ବିଧାୟକଙ୍କ ଗୋହି ଖୋଳିଛନ୍ତି ବର୍ତ୍ତମାନ ନବରଙ୍ଗପୁରର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ପ୍ରଦୀପ କହିଛନ୍ତି, ଡମ୍ବରୁ ଶିଶା ଏଠାରେ ବିଧାୟକ ଥିଲେ, ଆପଣମାନଙ୍କ ପାଇଁ ସେ କଣ କରିଛନ୍ତି ଆପଣ କୁହନ୍ତୁ। ଆପଣମାନଙ୍କ କେଉଁ ସେବା କରିଛନ୍ତି? ଆପଣମାନଙ୍କ ପାଇଁ ବିଧାନସଭାରେ କେତେ ପ୍ରଶ୍ନ ଉଠାଇଛନ୍ତି? ସେ ଆପଣଙ୍କୁ ପ୍ରତାରଣା କଲେ। ହେଲେ ଡମ୍ବୁରୁ ବାବୁଙ୍କ ଏ ସମସ୍ୟା ବୋଧେ ପ୍ରଦୀପଙ୍କୁ ଦେଖାଗଲା, ସେ ଦଳ ଛାଡ଼ି ବିଜେପିର ଚିତ୍ରକୋଣ୍ଡା ବିଧାୟକ ପ୍ରାର୍ଥୀ ହେବା ପରେ। ସେହିପରି ବଳଭଦ୍ର ମାଝୀ ବିଜେଡିରୁ ନବରଙ୍ଗପୁର ସାଂସଦ ଥିଲେ। ପ୍ରଦୀପ ବାବୁ କହିଛନ୍ତି, ବଳଭଦ୍ର ବାବୁ କର୍ମୀ ଏବଂ ନେତାଙ୍କୁ ଚିହ୍ନି ପାରିନାହାନ୍ତି ବୋଧେ। ବୋଧେ ଏପରି ଚରିତ୍ର ଥିବା ଲୋକଙ୍କୁ ବିଜେଡି ଟିକେଟ ଦେଇ ଜିତାଇଥିଲା। 2014ରୁ 2019 ଯାଏଁ ସେ ଦଳର ସାଂସଦ ଥିବା ଯାଏଁ ଏକଥା ଜାଣିପାରିଲାନି ବିଜେଡି। ଆଉ ଆଜି ଯେତେବେଳେ ବିଜେପିର ସାଂସଦ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଏହିସବୁ ଦୋଷ ପ୍ରଦୀପଙ୍କ ମାଧ୍ୟମରେ ପଦାକୁ ଆସିଛି। ଖାଲି ଏତିକି ନୁହେଁ, ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ସେହି କଥା କହିଛନ୍ତି।
ଯୋଉ ନେତା, ଯୋଉ ପୂର୍ବତନ ବିଧାୟକ ଡମ୍ବରୁ ଶିଶା ଛିଡ଼ା ହେଇଛନ୍ତି, ସେ 5 ବର୍ଷ ଏଠି ବିଧାୟକ ଥିଲେ। ଆପଣମାନେ ଗୋଟିଏ ପରେ ଗୋଟିଏ କୁହନ୍ତୁ, ଆପଣମାନଙ୍କ ପାଇଁ ସେ କଣ କରିଛନ୍ତି, ଆପଣମାନଙ୍କର କୋଉ ସେବା କରିଛନ୍ତି, ଆପଣମାନଙ୍କ ପାଇଁ କେତେ ଦିନ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। ସେ ଆପଣମାନଙ୍କୁ ପ୍ରତାରଣା କଲେ, ମିଛ କଥା କହିଲେ, ଏଣୁକରି ଆପଣମାନେ ତାଙ୍କୁ ଟିକଟ କାଟିଥିଲେ। ଆପଣମାନେ ସେ ଦିନକୁ ମନେ ପକାନ୍ତୁ। ତାକୁ ଆଜି ଭାରତୀୟ ଜନତା ପାର୍ଟି ନିଜ କୋଳରେ ବସେଇଛି। ବିରୋଧରେ ଯିଏ ଠିଆ ହେଇଛନ୍ତି ବଳଭଦ୍ର ମାଝୀ, ସିଏ ମଧ୍ୟ ଆପଣଙ୍କ ପାଖରେ 5 ବର୍ଷ କାଳ ସାଂସଦ ଥିଲେ। ସେ କର୍ମୀକୁ ଚିହ୍ନନ୍ତି ନାହିଁ, ସେ ନେତାକୁ ଚିହ୍ନନ୍ତି ନାହିଁ। ଆପଣମାନଙ୍କୁ ସିଏ କଣ ଚିହ୍ନିବେ? ଜନସାଧାରଣ ଗରିବ ପରିବାରକୁ ସେ କଣ ଚିହ୍ନିବେ? ସିଏ ବ୍ୟବହାର ଖରାପ କରନ୍ତି କର୍ମୀ ଏବଂ ନେତାଙ୍କ ସହିତ, ଲୋକଙ୍କ ସହିତ ବ୍ୟବହାର ଖରାପ କରନ୍ତି। ଏଣୁକରି ଆପଣମାନେ ମନେ ରଖିଥାନ୍ତୁ, ଏ ଜନସାଧାରଣ, ଏ କର୍ମୀ ଭାଇମାନେ, ନେତାମାନେ ଆଗାମୀ ଦିନରେ ତାଙ୍କୁ କେବେ ମଧ୍ୟ ଏ ଅଞ୍ଚଳରେ ଭୋଟ ଦେବେ ନାହିଁ ଏବଂ ନିଶ୍ଚିତ ଭାବେ ତାଙ୍କୁ ପରାସ୍ତ।
ଆମର ପ୍ରଦୀପ ବାବୁ କହିଲେ, ଜଣେ ବନ୍ଧୁ ଉପରେ କହିଲେ, ସେ ବି ଏମଏଲଏ ଥିଲେ 5 ବର୍ଷ, କିଛି କଲେ ନାହିଁ, ପୁଣି ସେ ପ୍ରାର୍ଥୀ ହେଇଛନ୍ତି। ଆପଣମାନେ ବିଚାର କରିବେ। ପ୍ରଦୀପ ବାବୁ ବହୁତ କଥା କହିଲେ, ମୁଁ ଏ ଗୋଟା କଥା କହିବି, ଆପଣମାନଙ୍କୁ ଅସମ୍ମାନ କରିବା ଗୋଟେ ଦଳ ଅଛି, କିଛି ନେତା ଅଛନ୍ତି, ତାଙ୍କୁ ଚିହ୍ନିକି ରଖିବେ। ସେମାନେ ଯଦି କ୍ଷମତାକୁ ଆସିବେ, ମିଶନ ଶକ୍ତିକୁ ବନ୍ଦ କରିବେ, ଆପଣମାନଙ୍କୁ ପୁଣି ଘର ଭିତରେ ବାନ୍ଧି କରିବେ। ନିକଟରେ ଆପଣମାନଙ୍କ ଭିତରୁ କିଛି ଲୋକ ଦୁବାଇ ଯିବାର ଥିଲା, ସେଇଟାକୁ ବନ୍ଦ କରାଇଲେ। ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଯଦି ଆପଣମାନଙ୍କ ଉପରେ ଏତେ ଅତ୍ୟାଚାର କରିବେ, ତାହେଲେ ଭାବନ୍ତୁ ସେମାନେ କ୍ଷମତାକୁ ଆସିଲେ କଣ କରିବେ।
ସେପଟେ ପ୍ରଦୀପ ଏବଂ ପାଣ୍ଡିଆନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଡମ୍ବୁରୁ ଶିଶା। ଡମ୍ବୁରୁ କହିଛନ୍ତି, ସେ ଦଳରେ ଥିବାବେଳେ ଏହି ସମସ୍ୟା କଥା ଜଣାପଡ଼ିଲାନି। ଦଳ ଛାଡ଼ି ଯେତେବେଳେ ବିଜେପିରୁ ପ୍ରାର୍ଥୀ ହେଲି, ବିଜେଡିକୁ ମୋ ସମସ୍ୟା ଜଣାପଡ଼ିଲା। ଆମର ପୋଜିସନ ଭଲ ଅଛି, ଏହା ଜାଣି ପ୍ରଦୀପ ପୁରା ବିବ୍ରତ ହୋଇପଡ଼ିଛନ୍ତି ବୋଲି କହିଛନ୍ତି ଡମ୍ବୁରୁ ଶିଶା। ସେପଟେ ବଳଭଦ୍ର କହିଛନ୍ତି, ଅଭିଯୋଗ ଭିତ୍ତିହୀନ।
କିନ୍ତୁ ଏତେ ବଡ଼ ବଡ଼ ନେତା ଗୋଟେ ସାଧାରଣ ସଭାରେ ମୋ ଭଳିଆ ଗୋଟେ ଛୋଟ ଭାରତୀୟ କର୍ମୀକୁ, ଭାରତୀୟ ଜନତା ପାର୍ଟିର କର୍ମୀକୁ ଆକ୍ଷେପ କରି ଯେପରି ଭାବରେ କହିଲେ, ପୂର୍ବରୁ ବିଧାୟକ ଥିଲେ ଏବଂ ଲୋକଙ୍କର ଆସ୍ଥା ନାହିଁ ବୋଲିକିରି, ଆଜି ଦେଖିପାରୁଥିବେ ହଜାର ହଜାର ଜନସାଧାରଣଙ୍କର ଆଶୀର୍ବାଦ ଅଛି ଏବଂ ସେମାନେ ସ୍ୱମତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ଆଗାମୀ ଦିନରେ ଚିତ୍ରକୋଣ୍ଡା, ମାଲକାନଗିରି ଏବଂ ନବରଙ୍ଗପୁର ଲୋକସଭା ବିପୁଳ ବିଜୟ ହାସଲ କରିବ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀମାନଙ୍କର। ଏହାକୁ ଦେଖି ତାଙ୍କ ମନରେ ଗୋଟେ ଭୟ ସଞ୍ଚାରଣ ହେଇଛି, ସେଥିପାଇଁ ସାଧାରଣ ସଭାରେ ସେମାନେ ଏହିପରି ତାଙ୍କର ମତ ରଖୁଛନ୍ତି, ରଖନ୍ତୁ। କିନ୍ତୁ ମୋତେ ଲାଗୁଛି ଏଇଟା ଔଷଧ ବିକଳରେ ଟାଟିଆ କାମୁଡ଼ିଲା ଭଳିଆ। ଏହା ଜନସାଧାରଣ ଆଗାମୀ ଦିନରେ ନିଶ୍ଚିତ ଭାବେ ଜବାବ ଦେବେ।
ତା ସହିତ ଶୁଣାଯାଉଛି ବହୁତ ଗୁଡ଼ିଏ ମିଥ୍ୟା ଆରୋପ ଆଣିଛନ୍ତି ଶ୍ରୀ ପ୍ରଦୀପ ମାଝୀ।
ଭାରତୀୟ ଜନତା ପାର୍ଟି ତଥା ମୋର ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ, ଯେଉଁଟାକି ମାନେ ମିଥ୍ୟା ଅପପ୍ରଚାର, ଏଇଟା ମଧ୍ୟ ଭାରତ ମାନେ ନିର୍ବାଚନ ସଂହିତାର ଉଲ୍ଲଙ୍ଘନ, ମଡେଲ କୋଡ କଣ୍ଡକ୍ଟର ଭାଓଲେସନ। ଏଇ ୟାର ସଂଜ୍ଞାନ ନେଇକି ନିଶ୍ଚିତ ଭାବରେ ଆକ୍ସନ ନେବେ। ତା ସହିତ ଆଉ ଗୋଟେ ଯେଉଁଟା ଆମେ ଜାଣିବାକୁ ଶୁଣିବାକୁ ପାଉଛୁ, ତଥାକଥିତ ସେଇ ସମୟର 5T ସଚିବ ତଥା 5T ଅଧ୍ୟକ୍ଷ, ଯିଏ 5T ଅଧ୍ୟକ୍ଷ ରହିବା କଥା ନାହିଁ ବିଜୁ ଜନତା ଦଳର, ସେ ଗୋଟେ ସଦସ୍ୟ ହେଇସାରିଛନ୍ତି ଶ୍ରୀ ଭି କେ ପାଣ୍ଡିଆନ, ସେ ସରକାରୀ କାର୍ଯ୍ୟକ୍ରମ ଦେଖିକି ଏଇ ନିର୍ବାଚନୀ ପ୍ରଚାର କରୁଛନ୍ତି ବିଜେଡ଼ିର। ସେଇଟା ମଧ୍ୟ model code of conductor violation. ତା ସହିତ ତାଙ୍କର ଯେଉଁ ଗସ୍ତ ଖର୍ଚ୍ଚ ହେଉଛି ସରକାରୀ ଖର୍ଚ୍ଚରେ ହେଉଛି ନା ବିଜେଡ଼ି ଖର୍ଚ୍ଚରେ ହେଉଛି? ଯଦି ସରକାରୀ ଖର୍ଚ୍ଚରେ ହେଉଛି ତାହେଲେ ଏଇଟା ମାନେ କରପସନ୍ ଧରାଯିବ। ତା ସହିତ ଏଇ ଖର୍ଚ୍ଚଟା ମଧ୍ୟ ବିଜୁ ଜନତା ଦଳର ଖର୍ଚ୍ଚରେ ସାମିଲ କରାଯାଉ ଏବଂ ଯାହା ବି ଦଣ୍ଡର ସହିତ ଏଇ ପଇସାଟା ସରକାରୀ ମାନେ ପାଣ୍ଠିକୁ ବିଜେଡ଼ି ଠାରୁ ଆଦାୟ କରାଯାଉ।
ତେବେ ମାଲକାନଗିରିରେ ବିଜେପିର ଲୋକପ୍ରିୟତା ବଢ଼ୁଥିବାରୁ ବିଜେଡି ପାଇଁ ଏହା ଏକ ଚ୍ୟାଲେଞ୍ଜ ହୋଇଛି। ତେବେ ବିଜେଡି ଏହାକୁ କିଭଳି ଗ୍ରହଣ କରି ଫାଇଟ୍ କରୁଛି ତାହା ଦେଖିବା କଥା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ସହ ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।